ହେବ ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରାଥମିକ ପଦକ୍ଷେପ। 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ପାଇଁ ହେବ ନିର୍ବାଚନ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚିତ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏହି ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର। ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଫଳରେ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବଙ୍କ ସୂଚନା ଅନୁଯାୟୀ ଉକ୍ତ ୱାର୍ଡଗୁଡ଼ିକ ପାଇଁ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟ ତାଲିକା ପ୍ରସ୍ତୁତ କରିବେ। ସେହିଭଳି ଏପ୍ରିଲ 24 ତାରିଖରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ୱାରି ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବ ଏବଂ ଏପ୍ରିଲ 30 ତାରିଖ ସୁଦ୍ଧା ଅଭିଯୋଗ ଗ୍ରହଣ କରାଯାଇ ମେ 2ରୁ 5 ତାରିଖ ମଧ୍ୟରେ ସମ୍ପୃକ୍ତ ଅଭିଯୋଗଗୁଡ଼ିକୁ ବିଚାରକୁ ନିଆଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ। ସଂଶୋଧିତ ଭୋଟର ତାଲିକାକୁ ନିର୍ବାଚନ ଅଧିକାରୀମାନେ ମେ 9 ତାରିଖ ଦିନ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବେ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, କ'ଣ ରହିଛି ଅପଡେଟ୍ ଏ ପଞ୍ଚାୟତ ଉପନିର୍ବାଚନକୁ ନେଇକି? କ'ଣ ରହିଛି ଅପଡେଟ୍ ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ଆଗକୁ ଯେତେବେଳେ 2027ରେ ପଞ୍ଚାୟତ ନିର୍ବାଚନ ଅଛି, କିନ୍ତୁ 2022ରେ ଯୋଉ ପଞ୍ଚାୟତ ନିର୍ବାଚନ ହୋଇଥିଲା, କିନ୍ତୁ ଅନେକ ସ୍ଥାନରେ ବିଭିନ୍ନ କାରଣବଶତଃ ମଧ୍ୟ ନିର୍ବାଚନ ହୋଇପାରି ନାହିଁ। ଆଉ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ଉପନିର୍ବାଚନ କିଛି ସ୍ଥାନରେ ମଧ୍ୟ ଉପନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ହେଇଛି, ଆରମ୍ଭ ହୋଇଛି ଏବଂ ଯୋଉ ସ୍ଥାନରେ ମୋଟାମୋଟି ନିର୍ବାଚନ ମଧ୍ୟ ହୋଇନଥିଲା କିଛି ସ୍ଥାନରେ, ସେ ସ୍ଥାନରେ ମଧ୍ୟ ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ମଧ୍ୟ ଦେଖିବେ ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ରାଜ୍ୟରେ ବର୍ତ୍ତମାନ 1134ଟି ପଦ ପାଇଁ ମଧ୍ୟ ଉପନିର୍ବାଚନ ମଧ୍ୟ ହେବ। କାରଣ ଏନେଇ ଯେତେବେଳେ ନୂଆ ଇଲେକ୍ସନ କମିଶନ ଦାୟିତ୍ୱ ନେଇଥିଲେ ମଧୁସୂଦନ ପାଢୀ, ସେତେବେଳେ ମଧ୍ୟ ସୂଚନା ଦେଇଥିଲେ ଯୋଉଗୁଡ଼ିକ ଖାଲି ପଡିଛି, କୌଣସି କାରଣବଶତଃ ନିର୍ବାଚନ ହୋଇପାରି ନାହିଁ କିମ୍ବା ଯେଉଁ ସ୍ଥାନରେ ନିର୍ବାଚନ ହୋଇନଥିଲା ସେ ସ୍ଥାନରେ ନିର୍ବାଚନ ପାଇଁ ପଦକ୍ଷେପ ନିଆଯିବ। ଆଉ ସେ କ୍ରମରେ ଦେଖିବେ ସେ ଦାୟିତ୍ୱ ନେବାର ମାସେ ଭିତରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯୋଉ 1130 ପଦ ପାଇଁ ଉପନିର୍ବାଚନ ହବ, ସେଥିରେ 5 ଜିଲ୍ଲା ପରିଷଦ ସଭ୍ୟ ରହିଛି, 41ଟି ପଞ୍ଚାୟତ ସମିତି ସଦସ୍ୟ ରହିଛି, 45ଟି ସରପଞ୍ଚ ଏବଂ 262ଟି ୱାର୍ଡ ମେମ୍ବର ପାଇଁ ମଧ୍ୟ ଉପନିର୍ବାଚନ ହେବ। କିନ୍ତୁ ଯେହେତୁ ପୂର୍ବରୁ 761ଟି ୱାର୍ଡରେ ନିର୍ବାଚନ ହୋଇନଥିଲା, ତେଣୁ ନୂତନ ଭାବେ ମଧ୍ୟ ସେଠାରେ ମଧ୍ୟ ନିର୍ବାଚନ ହେବ। ଏ ନେଇ ଦେଖିବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଏପ୍ରିଲ ଯୋଉ ୱାର୍ଡ ଗୁଡ଼ିକ ପାଇଁ ଦେଖିବେ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀ ମାନେ ଦେଖିବେ ସେଠି ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରିବେ। ସେଇଭଳି ଦେଖିବେ ମେ 2ରୁ 5 ଭିତରେ ସମସ୍ତ ପ୍ରକ୍ରିୟା ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେଣୁ ଏକ ପ୍ରକାର ଦେଖିବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କୁହାଯାଉଛି ଯେଉଁ ସ୍ଥାନ ଗୁଡ଼ିକ ପୂରଣ ହୋଇନଥିଲା କିମ୍ବା କୌଣସି କାରଣବଶତଃ ସେଠି ନିର୍ବାଚନ ହୋଇପାରି ନଥିଲା, ସେଠାରେ ମଧ୍ୟ ନିର୍ବାଚନ ମଧ୍ୟ ହେବାକୁ ମଧ୍ୟ ଯାଉଛି।
ନିଶ୍ଚିତ ଭାବରେ ଅଜେଶ, ଆମକୁ ସବୁ ଇମ୍ପୋର୍ଟାଣ୍ଟ ଖବର ଆପଣ ଦଉଥିଲେ, ଯେଉଁଭଳି ଭାବରେ ପଞ୍ଚାୟତ ଉପନିର୍ବାଚନ ହେବା ଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।